ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ନେତାମାନଙ୍କୁ ଚଳଚ୍ଚିତ୍ର ଉପରେ ଅନାବଶ୍ୟକ ବିବୃତ୍ତି ନ କରିବାକୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜାନୁଆରୀ 16-17ରେ ଦିଲ୍ଲୀରେ ଆୟୋଜିତ ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କିଛି ଲୋକ ଦିନସାରା ଗଣମାଧ୍ୟମରେ ଖେଳାଯାଉଥିବା କିଛି ଚଳଚ୍ଚିତ୍ର ଉପରେ ବିବୃତ୍ତି ଦେଉଛନ୍ତି। ଅନାବଶ୍ୟକ ଭାଷଣରୁ ଦୂରେଇ ରହିବାକୁ ପ୍ରଧାନମନ୍ତ୍ରୀ ମୋଦି ଦଳର ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ଦେଶରେ ଶାହରୁଖ ଖାନଙ୍କ ଫିଲ୍ମ ପଠାନକୁ ନେଇ ବିବାଦ ଲାଗି ରହିଛି। ବାସ୍ତବରେ ଦୀପିକା ପାଦୁକୋନଙ୍କୁ ପଠାନ ଚଳଚ୍ଚିତ୍ରରେ ଏକ ଗୀତ ଏକ ସାଫ୍ରନ ରଙ୍ଗର ବିକିନି ଦର୍ଶାଯିବା ନେଇ ଏକ ବିବାଦ ଦେଖାଦେଇଛି, ଯେଉଁ କାରଣରୁ ଅନେକ ବିଜେପି ନେତା ପଠାନ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ। ମହାରାଷ୍ଟ୍ର ବିଜେପି ନେତା ରାମ କଦମ ପ୍ରଶ୍ନ ଉଠାଇଥିଲେ କି ଫିଲ୍ମକୁ ଶସ୍ତା ଲୋକପ୍ରିୟତା ଦେବା ପାଇଁ ଏସବୁ କରାଯାଉଛି। ରାମ କଦମ ମଧ୍ୟ ଏହା କହିଛନ୍ତି ଯେ ଯଦି କୌଣସି ଚଳଚ୍ଚିତ୍ର କିମ୍ବା ଟିଭି ସିରିଏଲ ହିନ୍ଦୁ ସମାଜ ଭାବନାକୁ ଅପମାନିତ କରେ, ତେବେ ଏହାକୁ ମହାରାଷ୍ଟ୍ରରେ ସ୍କ୍ରିନ୍ କରିବାକୁ ଅନୁମତି ଦିଆଯିବ ନାହିଁ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ମଧ୍ୟ ପଠାନକୁ ନେଇ ବିବାଦ ସମ୍ପର୍କରେ ଏକ ବିବୃତ୍ତି ଦେଇଥିଲେ। ଆପତ୍ତିଜନକ ଦୃଶ୍ୟ ଫିଲ୍ମରୁ ହଟାଇବାକୁ, ନଚେତ୍ ମଧ୍ୟପ୍ରଦେଶରେ ଫିଲ୍ମ ପ୍ରଦର୍ଶିତ ହେବାକୁ ଦିଆଯିବ ନାହିଁ ବୋଲି ସେ ଦାବି କରିଛନ୍ତି। ବିହାର ସମେତ ଅନ୍ୟାନ୍ୟ ରାଜ୍ୟରେ ଚଳଚ୍ଚିତ୍ର ପଠାନଙ୍କ ଗୀତକୁ ନେଇ ଆପତ୍ତି ଉଠାଯାଇଥିଲା। ବିହାରରେ ବିଜେପି ନେତା ହରିଭୂଷଣ ଠାକୁର ଫିଲ୍ମ ପଠାନକୁ ରାଜ୍ୟରେ ବନ୍ଦ କରିବାକୁ ଦାବି କରିଥିଲେ। ସେ କହିଛନ୍ତି ଯେ ଗେରୁଆ ରଙ୍ଗ ହେଉଛି ଆମର ଧର୍ମର ପ୍ରତୀକ। ଏ ଚଳଚ୍ଚିତ୍ରଟି ସନାତନ ସଂସ୍କୃତିକୁ ଦୁର୍ବଳ କରିବାକୁ ଏକ ଶସ୍ତା ପ୍ରୟାସ। ତେବେ ଏସବୁ ବିବାଦୀୟ ବୟାନ ଉପରେ ମୋଦି ରୋକ ଲଗାଇଛନ୍ତି।